ତ ସାଙ୍ଗମାନେ, ଏଠି ଆଲେଇ ମାଛ କଟାକଟି ଚାଲିଛି। ସନ୍ଧ୍ୟା ସମୟରେ ଆଲେଇ ମାଛ କଟାକଟି ଚାଲିଛି। ଆଜି ହଜବେଣ୍ଡଙ୍କର ଭାରି ଇଚ୍ଛା ହେଲା, ସନ୍ଧ୍ୟାବେଳେ ରାତି ଟାଇମ୍ରେ ଆଲେଇ ମାଛ ଆଣିବା, ଝୋଳ କରିବାନି, ତାକୁ ଆମେ ଖାଲି ଭାଜିକିରି ଖାଇବା ଆଲେଇ ମାଛକୁ। ତ ତାଙ୍କର ଆଜି ଇଚ୍ଛା ହେଲା। ମୋତେ ବି ସେମିତି ମାଛ ଖାଇବାକୁ ଟିକେ ବେଶୀ ଭଲ ଲାଗେ। ତ ଏଇ ମାଛଟା ବି ୟାଙ୍କ ସହିତ ମୁଁ ଖାଏ ନା। ପ୍ରେଗନେନ୍ସିରେ କେତେବେଳେ କ'ଣ ଇଚ୍ଛା ହୁଏ ନ, ଏମିତି ସବୁ ହୁଏନି। ତ ଏବେ ଭରକେ ଇଚ୍ଛା ହେଉଛି ଖାଇବା ପାଇଁକା ଡେଲିଭରି ପରେ। ତ ଡେଲିଭରି ପରେ ପରେ ସବୁ ଖାଇବା କଥା, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ଆପଣମାନେ ସବୁ ଖାଇଲେ ଛୁଆ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି, ଯେଉଁଟାକି ମୁଁ ଫେସ୍ କରୁଛି। ତ ସାଙ୍ଗମାନେ, ଆପଣ ସମସ୍ତେ କହିଲେ ଯେ ଘର ସିଫ୍ଟ କଲାବେଳେ ଓନର୍ଙ୍କ ସହିତ କଥା ହେଇକି ରହିବେ। ୟେସ୍, ଆମେ ଏଇ ଓନର୍ଙ୍କ ସହିତ ମଧ୍ୟ କଥା ହେଇକି ରହିଥିଲୁ। ସେ ସବୁ କିଛି ହଁ ଭରିଥିଲେ, କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ରୁହ। ତ ଆମେ ତାଙ୍କ କଥାରେ ସେ ହଁ ମାରିଲେ ଯେହେତୁ, କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ କହିଲୁ ଗେଷ୍ଟ ଆସିବେ ନା? ହଁ ଆସିବେ। କାହିଁ ଗେଷ୍ଟ ଆସିବେନି? ତୁମର ଆଉ କ'ଣ ଗେଷ୍ଟ ଆସିବେନି? ଆଉ କେତେ ମେମ୍ବର୍ସ? ତ ଆମେ ସବୁ କିଛି କହିଲୁ। ପାଣି ପ୍ରୋବ୍ଲେମ୍ ହେବ କି ନାହିଁ? ନା ନା, ପାଣି ପ୍ରୋବ୍ଲେମ୍ ନାହିଁ। ତ ଏମିତି ସବୁ କିଛି ଆମେ କଥା ହେଇଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଏନ୍ଜୟ କରନ୍ତୁ। ଆମ ବାପା ଆସିଲେ ମାଛ ଦେଖିବାକୁ। ଆମ ବାପା ଆସିଲେ ମାଛ ଖାଇବେ।
ବାପା ଶୋଇଛନ୍ତି, ଦେଖିବେ କଣ?
ବାପାଙ୍କର ଇଣ୍ଟରେଷ୍ଟ ନାହିଁ ଗନ୍ଧିଆ ମାଛ ଖାଇବା ପାଇଁ। ବାପାର ଇଚ୍ଛା ବୋଲି କ'ଣ ଆମ ବାପାର ଇଚ୍ଛା ହବ?
ଏଇ।
ଏଇ ବାପା, ଏ କି ମାଛ? ସାଙ୍ଗମାନେ, ଆଜି ଇଲିଶିଟା କଣ କହିଲ?
ନା, ଇଲିଶି ନୁହଁ, ଛୁଆ।
ଇଲିଶି ଛୁଆ ନା ବେବି?
ଇଲିଶି ଛୁଆ ଆଲେଇ।
ଇଲିଶିଟା ଜମା ଦେଖାଯାଉନି।
ଆରେ, କଣ ଦେଖାଯାଉଛି? ଏଠି ମୋଟା ହେଇଗଲେ, ବଡ ମୋଟା ହେଲେ ସେ ଦେଖାଯିବନି?
ଇଲିଶି ନୁହେଁ ଏଇଟା।
ଆଉ କଣ?
ତ ସାଙ୍ଗମାନେ, ଆମର ଏମିତି ମାନେ ସନ୍ଧ୍ୟା ଭଳିଆ ମାଛ ମାଂସ ଆସିବ ଆମ ଘରେ ମାନେ ରେୟାରଲି। ଆମ ଘର ଗୋଟେ ଅଲଗା ପ୍ରକାର। ଆମ ଘରେ ସନ୍ଧ୍ୟା ହେଲେ ଆମର ଆଇଁଷ ଆସିବ। ଯଦି ଆଇଁଷ ଆସିବ କିଣା ହେଇକିରି, ଯଦି ଆଇଁଷ ଆସିବ ତାହେଲେ ସକାଳେ ଆସିବ। ସିଏ ପୁରା ଗୋଛିଏ ସାରା 2ଟା ତରକାରୀ ବନେଇଯିବ, ସଇଲା, ରାତିକି ବନେନା। ଆମର ଏମିତି ରେୟାରଲି ହୁଏ। ଆଜି ସନ୍ଧ୍ୟାବେଳେ ଆସିଛି କାହିଁ କେତେ ବର୍ଷ ପରେ ମାଛ। ଏଇ ତମେ ଯଦି ଅଣ୍ଡା ଖାଇଦେଲ ନା, ତମେ କାହିଁ ତାହେଲେ ଆଣୁଥିଲ ଅଣ୍ଡା? ତ ହଁ ହଁ ମାରିଦେଲ। ଅଣ୍ଡା ଖାଇଲେ ଆଇଁଷିଆ ଲାଗୁନି, ସେଥିପାଇଁକା ସାରଙ୍କର ମନ ଥିଲା ମାଛରେ। ଆଜି ଅଣ୍ଡା ଏମାନେ ସମସ୍ତେ କହିଲେ ଅଣ୍ଡା ଅଣ୍ଡା ହେଲେ, କହିଲେ ସିମ୍ପଲ୍ ସା କ'ଣ କରିବା। ମୋର ବିଲକୁଲ ଅଣ୍ଡା ପସନ୍ଦ ତରକାରୀ, ମୁଁ ସେମିତି ଖାଇଲି।
ପିଉ ସବୁ ଅଣ୍ଡା ଖାଏ।
ମୋର ବି ଆଇଁଷ ବାରି ବାରି ମାନେ ମୁଁ କିଛି ଚିକେନ କି ମାଛ ଏମିତି ଝକାସିଆ ଖାଇଲେ ମୋ ମନ ଶାନ୍ତି ହୁଏ, ଅଣ୍ଡାରେ ମୋ ମନ ଶାନ୍ତି ହୁଏ ନା। ତାପରେ ତାଙ୍କର କ'ଣ ହେଲା, ସନ୍ଧ୍ୟାବେଳେ ଆଲେଇ ମାଛ ଆଣିବି, ଭାଜିଆ ଖାଇବା, ତରକାରୀ ହବନି, ଭଜା ହବ।
ଆଜି ଦିଟାଙ୍କ ହେଇଛି ଆ ଫେଭରେଟ ଆଲେଇ।
ଯାଇକିରି ଆଲେଇ ମାଛ ଧରିକିରି ଆସିଛନ୍ତି, ଦେଖନ୍ତୁ ଆଜ୍ଞା। ଆଲେଇ ମାଛ ଦିନେ ଆମ ବାପା ଖାଇବ, ମୁଁ ରାତିରେ ଖାଇବି ସଜ ପଖାଳ ମାଛ ଭଜା, ଆମ ବାପା ବି ଖାଇବ। ବାପା ଉଠୁ, ଆଲେଇ ମାଛ ଭଜା ସଜ ପଖାଳ ଖାଇବ ବାପା।
ବାପା ପୁରା ଗଛ ଚଢିଲା ବେଳେ
ବାପା ଆମର ଦିନରେ ଏମିତି ଶୋଉଛନ୍ତି। ମୁଁ ସବୁବେଳେ ଆପଣଙ୍କ ଶୋଇବା କଥା ସେୟାର କରୁଛି, ମାନେ ଏତେ ମଜା ଲାଗୁଛି। ଆଜି ମୋର ଅବସ୍ଥା ଏମିତି ଥିଲା, ମାନେ ଯୋଉଠି ପଡ଼ିବି, ମାନେ ଡ୍ରେନରେ ପଡ଼ିଥିଲେ ବି ଶୋଇଥାନ୍ତି। ମାନେ ମୁଁ ଲଗାତାର ସପ୍ତାହେ ଖଣ୍ଡେ ହେଲାଣି ଶୋଇନି। ଇଏ କାଲି ରାତିରେ କ'ଣ ହେଲା ନା, ବାପା ଗଲେ ରାତି 1:30ରେ। ଇଏ କ'ଣ ହେଲା ନା, ଆମେ ସେତେବେଳେ ଯାକେ ଚେଇଥିଲୁ। ଇଏ କ'ଣ କଲା ନା, ରାତି 2ଟାରେ ଯାଇକିରି ପୁଅ ଶୋଇଲା 1ଟାରେ। ତ ଇଏ ବାପାଙ୍କୁ ଯାଇକି ଛାଡ଼ିକି ଆସିଲା ବେଳକୁ ଗାଡ଼ି ପାଖରେ 2ଟା ରାତିରେ, ତ 2ଟା ବାଜିଗଲା। ତ ଆମେ 2ଟାରେ ଶୋଇଲୁ, ଇଏ 4ଟାରେ ଉଠିଲା। ମାନେ 2 ଘଣ୍ଟା ଶୁଆ ହେଇଛି। 4ଟାରୁ ଉଠିକିରି କୁଡୁ କୁଡୁ କୁଡୁ, ମାନେ ତାକୁ ଲୋରି ଶୁଣେଇ ସବୁ ଶୁଣେଇ ସେ କାହିଁକି ଶୋଇବ? ମାନେ ସକାଳ 8ଟା ହେଇଗଲା, ସେ ଶୋଇଲା ନାହିଁ। ସେମିତି ମୁଁ ଅନେଇ ଟିକେ ପଡ଼ୁଥାଏ 5 ମିନିଟ୍, ସେ ପୁଣି ଖୁଁ ଖୁଁ ହଉଥାଏ। ପୁରା ଅନେଇ ଅନେଇ ପୁରା ଜିଅନ୍ତା ମୁଁ ଅନେଇଛି। ତା 10ଟା 25 ଆଡ଼କୁ ମୋ ଅବସ୍ଥା ନଥିଲା, ପୁରା 12 ବଜେଇଲା। ନା ଦାନ୍ତ ଘଷା ନା ଖାଇବା, ଭୋକରେ ମୁଁ ଆଉ ସମ୍ଭାଳି ପାରିନି। ସିଏ ତାର ୟା କୋଳ ତା କୋଳ ଘର ସାରା ବୁଲୁଛି, ମୋ ପାଖକୁ ଟିକେ ଟିକେ ଆସୁଛି, ଏମିତି ଚାଲିଛି, ଆସି ଟିକେ ଖାଇଦେଇ ଯାଉଛି, ଏମିତି କରିଦେଇ ଯାଉଛି। ମୁଁ ପୁରା ମରିଗଲିଣି। ଆଉ ନ ଖାଇ ନ ପିଇକି 10ଟା 25ରେ ମୁଁ ଆଉ ବଞ୍ଚି ପାରିଲିନି। ଯୋଉଠି ପାଇଁ ସେଇଠି ଗଡ଼ି ପଡ଼ିଲି। ସେଇଠି ପଡ଼ିଛି ଯେ ଉଠିଲା ବେଳକୁ 2ଟା 30। ଭୋକ ଉପାସରେ ପାଣି ପିଇନି, ଇଏ କରିନି। ଇଏ ତାଙ୍କର ଅଫ୍ରେ ଥିଲେ ବୋଲି ତାକୁ ପୋଛି ପୋଛି ସ୍ପଞ୍ଜିଂ କରିଦେଇକି ତାକୁ କୋଳରେ ପୁରେଇକି ଶୋଇଛନ୍ତି। ଇଏ ଶୋଇଛି ସେତିକି ଗୋଟେ ରେଡ଼ି ରେଡ଼ି ତାକୁ ଆଜି ରେଡ଼ି ରେଡ଼ି କଳା ଦେଇ ଲଗେଇ ଦେଇଛି ତାକୁ। ବାପା ଗାଧେଇ ଦେଇ ବି ସ୍ପଞ୍ଜିଂ କରିଦେଇଛି, ଦେଇ ତାର ପୋଛାପୋଛି କରିଦେଇଛି।
ଦେଇ ସବୁ କରିଛି।
ମୁଁ ଯୋଉଠି ପଡ଼ିଲି ସେଇଠି ପଡ଼ିଛି। ମାନେ ଆଜି ଦିନଟା ପୁରା ଥିଲା ମାନେ ପୁରା ହେକ୍ଟିକ୍ ମୋର, ମାନେ ମୋ ପାଇଁକା। ମାନେ କାମ ତ ନୁହେଁ, ମାନେ ଆରି ସେବା କରି କରି ମୁଁ ପୁରା ହାଲିଆ ହେଇଯାଉଛି। 2ଟା 30ରେ ଉଠିକି ବ୍ରସ୍ କଲି ପ୍ରଥମ ଥର। ଆଉ 2ଟା 30ରେ ବ୍ରସ୍ କଲି, ଆଉ ତାପରେ ଖାଇଲି ଏକାଥରେ ବ୍ରେକଫାଷ୍ଟ ଆଉ ଲଞ୍ଚ, ମାନେ ଗୋଟେ ରୁଟି ଆଉ ଭାତ, ଅଣ୍ଡା ତରକାରୀ, ସୋୟା ତରକାରୀ ହେଲା। କି ଜୀବନ! ତାପରେ ସନ୍ଧ୍ୟା ବେଳକୁ ଟିକେ ଫ୍ରେଶ୍ ହେଲି। ମୋ ମୁଣ୍ଡ ପାଗଳ କରିସାରିଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଅଣ୍ଟାରେ ବେଲ୍ଟ ଲଗେଇ ଦେଇଛି, post delivery, post pregnancy, post delivery belt। ତ ପେଟ କମିବା ପାଇଁକା ଲଗେଇଦେଲି। ଅଣ୍ଟାଟା, ପେଟଟା ପୁରା ଝୁଲି ପଡ଼ିଛି ସେକେଣ୍ଡ ବେବି ପରେ। ଫାର୍ଷ୍ଟ ବେବିରେ ମୋର ଟାଇଟ୍ ଥିଲା, ଝୁଲୁନଥିଲା ଏମିତି। ଏଥରକ ପୁରା ଝୁଲି ପଡ଼ିଛି, ପୁରା ଏମିତି ଓହଳିଲା ଟାଇପ୍ର ରହୁଛି। ହସିଲେ ଛିଙ୍କିଲେ ପେଟ ଗୋଟେ ହଲୁଛି।
ନା ଦେଖିଛ ନା ତମମାନେ?
ୟେସ୍, ମୁଁ ଦେଖିଛି।
ତ ସେ ହଲୁଛି, ତ ମୋତେ ଭିଡ଼ିବାକୁ ପଡ଼ିଲା। ଆଜି ଫେରେ 750 ଟଙ୍କା ପଡ଼ିଲା। ତ ବେଲ୍ଟ ଫାଇନାଲି ମୋର ଆସିଗଲା। ଏଇଟା 750 ଥିଲା। ମୋର ଗୋଟେ ସାଙ୍ଗ ଅର୍ଡ଼ର କରିଥିଲା, ତାଠାରୁ ମୁଁ ମାନେ ରିକମେଣ୍ଡରେ ଆଣିଲି। ସେ ଯାହାଠୁ ଆଣିଥିଲା, ମୁଁ ତାକୁ ଡକେଇକିରି ଘରକୁ ଆସି ଦେଇଗଲେ 750ରେ। ତ ଲଗେଇବା, ଦେଖିବା କ'ଣ ଲାଗୁଛି। କିନ୍ତୁ ଆରାମ ଲାଗୁଛି, ଅଣ୍ଟାଟା ଟିକେ ରିଲାକ୍ସ ଲାଗୁଛି। ପେନ୍ ଫେନ୍ ଯେଉଁ ବସି ବସି ପୁଅକୁ ଫିଡ଼ିଂ କରେଇ କରେଇ ଅଣ୍ଟାଟା ଟିକେ ଆରାମ ଲାଗୁଛି। ଆଉ ଚାଲନ୍ତୁ, ମାଛ ଭଜା ପଖାଳ ଖାଇବା ଆମେ ରାତିକୁ। ବାପା ବାଛିବାରେ ଲାଗିଗଲେ। ଅବଶ୍ୟ ସନ୍ଧ୍ୟା ଟାଇମ୍ରେ ମାଛ ହେଲେ ଟିକେ ରିଲାକ୍ସ ନା କ'ଣ? ପଖାଳ ଟାଇମ୍ରେ ପୁରା ବ୍ୟସ୍ତ। ଆମ ପୁଅ ଖାଇବ ମଛଲି ଭାତ। ଆମ ପୁଅ କୋଉଦିନ ଆମ ସହିତ ମଛଲି ଭାତ ଖାଇବ। ମଛଲି, ମଛଲି।
ଛୋଇଛି ଦେଖୁନା କି।
ଛୋଇ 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 ବାପା ଛୋଇ।
ସେ କିଛି ଜାଣିନି, ସେ ତାର।
ତ ସନ୍ଧ୍ୟା ସମୟ ମାନେ ଯେତେ ଯାହା କାମ ଥାଉ, ଯାହା ଥାଉ, ଛୁଆମାନେ ଯାହା ହେଲେ ବି ଘଣ୍ଟେ 2 ଘଣ୍ଟା ସମସ୍ତେ ପାଠପଢ଼ାରେ ବସିବେ ଆଉ ଆମେମାନେ ମଧ୍ୟ ତାଙ୍କୁ ଜଗିବୁ। ତ ଏଠି ପୁଅ ତାର ଶୋଇଥିବ, ମସାଜ ହେଉଥିବ କି ଖେଳୁଥିବ, ଯାହା ବି ହଉ, ସନ୍ଧ୍ୟାବେଳେ ଆମର କୁହୁ ବର୍ଷା ଥିଲାବେଳେ ବି ପଢ଼ନ୍ତି। ଆଉ ପିହୁ ତ ତା ବୁକ୍ସ ପଟା ଧରିକି ଆସେ। ଯେବେ ବି ଆସିବ, ତା ମାମା କହିବ ତାକୁ ଭଲ ସବୁ ପଢ଼େଇବ। ଆଉ ଆମେ ମଧ୍ୟ ଛାଡ଼ିବୁନି। ଯେଉଁ ପିଲା ଆମ ଆଗରେ ଥିବ ମାନେ ସେ ପଢ଼ିବ ମାନେ ପଢ଼ିବ। ତ ପିଲାଙ୍କୁ ବସି ପଢ଼ାଉ ସନ୍ଧ୍ୟାବେଳେ। ଏତେ ଯାହା ଖାଇବା ପିଇବା, କାମଧନ୍ଦା, ରୋଷେଇବାସ ଥାଉ, ତ ଟିକେ ମାଛ ଫାଛ ସବୁ ରେଡ଼ି କରିଦେଇ ଥୋଇ ଦେଇକି ଆସିଗଲୁ। ହଜବେଣ୍ଡ ତାଙ୍କର ହାଟକୁ ପଳେଇଗଲେ ପରିବାପତ୍ର କିଣାକିଣି କରିବା ପାଇଁକା। ତ ହଁ, କହିଲି ନା, ଓନର୍ ଆଣ୍ଟି ଆମର ସବୁ କିଛି କହିଲେ ଯେ ମୁଁ ବି ଏଇଠି ବସିଥାଏ। ସମସ୍ତେ ଆମେ ଏଇଠି ଜଗିଛୁ ତାଙ୍କୁ, ସବୁ ପାଠପଢ଼ା ଆଦାୟ କରୁଛୁ। ଓନର୍ ଆଣ୍ଟି ଆମକୁ ସବୁ କିଛି ହଁ କହିଥିଲେ ଯେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ବଟ୍ ଆମେ ରହିଲା ପରେ ପରେ ଏମିତି କିଛି କିଛି ଷ୍ଟାର୍ଟିଂରେ ସବୁ ପ୍ରୋବ୍ଲେମ୍ ଆମ ପାଇଁ କରିଥିଲେ, ଯେଉଁଟାକି ମୁଁ ସୋସିଆଲ୍ ମିଡ଼ିଆରେ କହିପାରିବିନି। ମାନେ ଏତେ ସବୁ ଆମକୁ ହଇରାଣ, ମାନେ ଜାନି ଯେଉଁ କହନ୍ତିନି ଜାନ ବୁଝ କେ, ସେମିତି ଜାଣିକିରି ହିଁ ଆମକୁ ସବୁ ହଇରାଣ ପକାଇଲା, ତାକି ଆମେ ଯେମିତି ହଇରାଣ ହେଇକିରି ଘର ଛାଡ଼ିକି ପଳେଇବୁ। ଆମକୁ ଏମିତି ହଇରାଣ କରାହେଲା ଯେମିତି ଆମେ ଘର ଛାଡ଼ି ପଳେଇବୁ। ପାଣି ବନ୍ଦ କରିଦେବା, କିଏ ଲାଟ୍ରିନ୍ ବାଥରୁମ୍ରେ ପଶିଥିବ, ପାଣି ବନ୍ଦ ହେଇଯିବ, ତାପରେ ମଟର ନ ଲଗେଇବା, ଏମିତି ବହୁତ ବହୁତ କିଛି, ଯେଉଁଟାକି ମାନେ ଏମିତି ବହୁତ କିଛି ନାହିଁ, ଆହୁରି ଅଲଗା ଅଲଗା ବହୁତ କିଛି। ତ ଏଠି ଅରୁଆ ଭାତ ଯେଉଁଟା କରିଥିଲୁ, କାହିଁକିନା ଭାତ ଦିନରେ ବହୁତ କମ୍ ଥିଲା। କିଏ ଅରୁଆ ଭାତ ଖାଇବ, କିଏ ପଖାଳ, ସଜ ପଖାଳ ଖାଇବ, ଏମିତି ମୁଁ ଆସିଗଲି ପୁଣି କିଚେନ୍କୁ। ମାଛଟା ଭାଜିଦେବି, କଡ଼କଡ଼ କରି ମାଛ ଭାଜିଦେବି, ତାପରେ ଆମେ ଦାବି ଦେବୁ। ତାରେ କୁହୁଡ଼ି ତାର କ'ଣ ଗପ ଚଲେଇଛି। What a Sapna, what a ମାଛ ଭଜା ସରିଲାଣି, ମାଛ ମସଲା ଲାଗୁଛି, ମାଛ ବଞ୍ଚୁଛି। ମାଛ ବଞ୍ଚିଥିବ ଏତେବେଳେ ଯାକେ।
ତ ଏମିତି ଭାଜି।
ଆମ ଘରେ ମାଛ ଆଣିଥିଲି କହିଲେ ଗୋଟେ ସେ ମୁଁ ତମେ ଜାଣିଛନ୍ତି କିଏ? ଦେଖନ୍ତୁ, ବିଲେଇ କିଏ ସେ?
ବିଲେଇ ହଉଛି ଏଇ ଲୋକଟା ହେଲା।
रियल बिल्ली कहाँ से आ गई? कहाँ है वो बिल्ली?
ବର୍ଷା।
You are the बिल्ली. Yes, you are the बिल्ली. We have the proof. Proof. Side, please.
ଲଙ୍କା ରସୁଣ ମିଶେଇକି ଛେଚା।
ଲେମ୍ବୁ ଟିକେ ଚିପୁଡ଼ି ଦେ।
ସେଇଟା ବଢିଆ ଲାଗେ।
ଲଙ୍କା।
ଦେଖି, ଛେଚି ପାରୁନୁ, ଏମିତି ଧରିକି ଛେଚନ୍ତି। I ଏମିତି ଧରିକି ଛେଚ।
ରସୁଣ ଲଙ୍କା ଛେଚା ହେବ। ରାତି ଟାଇମ୍ରେ ଆମର ଆଜି ଭୋଜି ହେଉଛି। ଆଜି ଆମର ରାତିରେ ଭୋଜି ହେଉଛି। ଯିଏ ଖାଇବ, ଯିଏ ଖାଇବ। ଆମର ଆଜି ରାତିରେ ଭୋଜି ହେଉଛି, ରାତିରେ।
ଆଲେରି ମାଛକୁ ଆଲେରି ମାନେ ସବୁ ଖାଇବେ।
ଆଲେଇ, ଆଲେଇ।
ଆରେ ଚିପୁଡ଼ି ଦେ।
ଓହୋ, ଆଲେଇ।
ଅଣ୍ଡା ତରକାରୀ, ଆଲେଇ ମାଛ ଭଜା, ପଖାଳ ଭାତ।
ବର୍ଷା ଦିଦି ଦଳିଦବ।
ବଢିଆ ବାସ୍ନା।
ଡାଲିଟା ଆଣିକା।
ଲୁଣ ଦେ ଝିଅ, ଦେଲୁ ଲୁଣ ଇଆଡ଼େ। ଜଣେ ମସାଜ ପାଇକିରି ମସାଜ ପାଇକିରି
ତରକାରୀ।
ହାଇ।
ଏଡ଼େ ବଡ଼ ପାଟି କରାଉଛି, ଏଡ଼େ ବଡ଼ ପାଟି କରାଉଛି, ଛୁଣିଆ ନା
ଭାତ, ଅଣ୍ଡା ତରକାରୀ, ମାଛ ଭଜା। ଆସନ୍ତୁ ଖାଇବେ।
ଛୁଣିଆ ନା ନାହିଁ।
ମୋ ଆଖି ଲାଇଟ୍ ପଡ଼ି ମୋ ଆଖି କଣ ହେଇଯାଉଛି।
ଲଙ୍କା ଦେଖି ଭାରି ହାତ ରାଗ ଏଇଟା।
ଆଜି ଆମର ଫାଣ୍ଟାଷ୍ଟିକ୍ ଫିଷ୍ଟ ହେଉଛି। ଆଜି ଆମର ଫାଣ୍ଟାଷ୍ଟିକ୍ ଫିଷ୍ଟ, ଫାଣ୍ଟାଷ୍ଟିକ୍ ଫିଷ୍ଟ ରାତି ଟାଇମ୍ରେ। ସେପଟେ ଲାଗିଛି ସିନେମା। ସିନେମା କୁଆଡ଼େ ଗଲା? ଭଲ ହେଲା। ତମେ ଦେଖ। ଇସ୍ ବୁଲୁ।
ଖଟା ଖାଇଲ?
ମୁଁ ଝିଅ ବର୍ଷା ଭିତରେ ସେଠି ଖାଇବ।
ଖଟା ଖାଇଲ, ରସୁଣ।
ସେ ଖଟାକୁ ଯାଉଛି।
ଆରେ, ମାଛ ଆଉ ଗୋଟେ ତାଟି ଆଣିଲେ।
ଭାତ ଗୁଣ୍ଡାଏ, ମାଛ ଖଣ୍ଡେ, ତା ସାଙ୍ଗେ ରସୁଣ ଦଳା ହେଇଛି ନବ ତା ସାଙ୍ଗରେ। ଓ, ସୁପର ଟେଷ୍ଟ।
ମୁଁ ଷ୍ଟାର୍ଟିଂ ମୁଁ ଶୋଇକି ଉଠିଲି, ଦିଦି ମାଛ ତରକାରୀ କରିଥିଲା।
ମୁଁ ଲାଳ ଗଲା।
ସକାଳୁ ସକାଳୁ ଖାଇଥାନ୍ତୁ ସେ ମାଛ, ଚୁନା ମାଛ ମୁଁ ଖାଏନି।
ଖାଉନୁ?
ଜଲ୍ଦି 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 ଖାଇଦିଅ। ଆମର ଛୋନା ବାବା ଉଠି ପଡ଼ିବେ। ଛୋନା ବାବା ଖୁଜବୁଜ ହେଲେଣି, ଉଠିକିରି ପ୍ରଳୟ କରିଦେବେ। ଆଉ ପ୍ରଥମ ଥର ଆମେ ଆଜି 10ଟା ବେଳୁ ଖାଇଲୁଣୁ।
ଉଠିବେ।
ଉଠିବାର ସଂକେତ ଆଇଲାଣି।
ଆଜି ତ ମୋର ଭାରି ଇଚ୍ଛା ଥିଲା ପଖାଳ ଖାଇବି, ମାଛ ଭଜା ଖାଇବି। ହଁ।
ମୁହଁ ଦେଖି ଖାଇଲ ନା ନାଇଁ ନାଇଁ କରୁଥିଲ। ଆଜି କାଲି ଗୁରୁବାର।
ତମ ଗୋଟେ ମେଣ୍ଢା ଢୋ ଦିଆହବ ନା ନା ପିଉ।
ଏଇ ପିହୁ ମନା କରିନଥିଲା କି? ତାପରେ ତାପରେ ଭାବିକି
ଏଇ ବନ୍ଦ ହେଇଯାଉଛି ଲାଇଟ୍ କଣ ଏମିତି ସିଷ୍ଟମ?
କଣ ହେଇଛି ପ୍ରୋବ୍ଲେମ୍? ହ୍ୟାଙ୍ଗ ହେଇଯିବ।
ରସୁଣ ସରିଗଲା ତମର? ରସୁଣ ଚୋବୁ ଚୋବୁ।
ଆମେ ସେଠି ୟୁରୋପ ଦଉନଲା।
କି ରାଗ। ଏ ଲଙ୍କା ମୁଁ ଚୋବେଇଲି, କି ଚୋବାଅ।
ବାବା, ଆମେ ସେଠି ଭିଡ଼ିଓ ଦେଖିଲ ୟୁରୋପ ଆଉ ଇଣ୍ଡିଆର। ୟୁରୋପରେ ଏଥିପାଇଁ ଖାଇବା ଖାଉଛନ୍ତି, ଇଣ୍ଡିଆ ଏଇଟା ମଜା ପାଇଁ ଖାଉଛନ୍ତି।
ବର୍ଷା, ଭାତ ଅଛି।
ସେ ଯୋଉ ମାଛ, ଆମେ ଯୋଉ ମିଟ୍ ଖାଉଛୁ, ଆମ ଦେହକୁ ଦରକାର ସେଇଟା।
ଆଜି ପୁରା ଜମିଗଲା।
ଏଇଟା ଖା।
ଆଜି ଦିନ ଜମିଗଲା।
ମାଛ ଚାଖେ।
ଗରମ ଗରମ ମାଛ ଭଜା, ରସୁଣ ଛେଚା ନା।
ଗୋଟେ ଗୋଳା ଦେ, ଗୋଟା ଗୋଳା ଦେ ପାଟିରେ। ଆଗେ ମୁଣ୍ଡ ତମେ ଗଣ୍ଡି ଖାଇବ, ସେ ଆଗେ ମୁଣ୍ଡ ଖାଇବ।
ମୁଣ୍ଡ ଖା, ମୁଣ୍ଡ ଖା।
ତାର ପ୍ରିୟ ମୁଣ୍ଡ।
ଏବେ କେମିତି ଖାଇଲା ପିଉ? ପିଉ, ଟିକେ କହୁଛି, ଟିକେ ଶିଖେଇ ଦିଅ।
I hate like this fish.
ହୁଁ, ଏଇ ମୁଣ୍ଡ ଖାଇଲୁ ନେ।
ସେ ସବୁ ମୁଣ୍ଡ ଖାଏ। ତାକୁ ମୁଣ୍ଡ ଭଲ ବାଛି।
ମୁଣ୍ଡ ଫୋପାଡ଼ି ଦିଟା ନ ଖାଇବୁ ଯଦି ଆଡ଼େ ଦେବୁ।
କିଏ ଫୋପାଡ଼ିଛି ସେ?
ବର୍ଷା। କାହିଁକି ତୁ କାହିଁକି ନଷ୍ଟ କରୁଛୁ? ପଇସା ଖର୍ଚ୍ଚ ହେଇଯାଇଛି।
ପଇସା ଖର୍ଚ୍ଚ ହେଇଛି। ସେ ମାଛ ପେଟରେ ଯାହା ଥିଲା, ସେ ପଇସା ତାକୁ ବି ଖାଇଦେବା କଥା।
ଆଉ ଯୋଉ ଭେଜେସ୍ ଯୋଉ
ତ ସାଙ୍ଗମାନେ, ଖାଇଲୁ ପୁରା ଦୌଡ଼ି ଦୌଡ଼ିକିରି ଖାଇଲୁ। ଲାଷ୍ଟ ଆଡ଼କୁ ପୁଅ ଖାଲି ଖୁଙ୍କୁ ଖୁଙ୍କୁ ହେଲା। କିନ୍ତୁ ରାତିର ଖାଇବାଟା ଆଜି ପୁରା ଜମିଗଲା। ସଜ ପଖାଳ ସାଙ୍ଗକୁ ମାଛ, ରସୁଣ ଚକଡ଼ା, ରସୁଣ ଦଳା, ପିଆଜ ଆଉ କଞ୍ଚା ଲଙ୍କା, ବାସ୍ ପୁରା ଦାବିଦେଲେ। ଦୌଡ଼ି ଦୌଡ଼ିକି ପୁଅ ପାଖକୁ ଆସିଲି। ସେ ଶୋଇଲାଣି କେତେବେଳୁ, ଫିଡ୍ କରିବ ବୋଲି ତାକୁ ଆସି ଖୁଆଇ ସାରିଲି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ପୁଅ ଟିକେ ଖାଇବା ବାହାର କରିଦେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର ଡ୍ରେସ୍ ଗୁଡ଼ା ଚେଞ୍ଜ କରିବି, ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ତ ରହିଲୁ ଆମେ ଏଠି ପୁଅ ସହିତ। ବାଏ ବାଏ ପୁଅ କରିଦେ।
ଏଇ ହାତ ହଲଉଛି।
ପୁଅ, ବାଏ ବାଏ କର ସମସ୍ତଙ୍କୁ। ସମସ୍ତଙ୍କୁ ବାଏ ବାଏ। ରହିଲୁ ଆମେ ଏଠି। Take care, bye bye, love you, good night.
Good night.
Papa, papa, ପୁଅ ଖାଇବା ବାହାର କରିଦେଲା ପାପା।